କହିଥିଲେ ଯେ मेरा प्यार ଭାଇ।
ତତେ କହିଥିଲେ?
ହଁ।
ମତେ ତ କହିଥିଲେ। ସିଏ ଯେତିକି ଥର ନ କହିଥିବ, ତୁ ମତେ 100 ଗୁଣା କହିଥିବୁ।
ନାଇଁ, ମନ୍ଦିର ଯାଉଛନ୍ତି।
ମାନେ ମନ୍ଦିର ଯାଇକି ପଳେଇ ଆସିଲୁ। ତାପରେ ବାହାରେ ଏବେ ଗୋଟେ ଶଙ୍ଖ ଦୋକାନକୁ ଯାଇଛୁ। ଗୋଟେ ଶଙ୍ଖଟା ଦେଖୁଛୁ, କ'ଣ ପାଇଁ ସେଇଟା ମୁଁ ତ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଦୋକାନ ଗଲା ମାନେ ବହୁତ ଜିନିଷ କିଣାକିଣି କରିବାକୁ ଇଚ୍ଛା ହୁଏ। ସବୁ ଜିନିଷ ସେଠି ଥିଲା, ଛୋଟ ଛୋଟ ଜିନିଷଠୁ ନେଇକି ବଡ଼ ଜିନିଷ, କଂସା ବାସନ, ପିତ୍ତଳ, ମାନେ ସବୁ ଇଚ୍ଛା ହୁଏ ନେଇଯିବା ପାଇଁକି। ତ ବହୁତ ଭଲ ଲାଗିଲା। ସକାଳ 9ଟା, 9:30 ବୋଧେ ହେଇଥିବ, ଆମେ ମନ୍ଦିର ବାହାରିକି ପଳେଇ ଆସିଥିଲୁ 9ଟାରୁ। ମନ୍ଦିର କିନ୍ତୁ ବହୁତ ଭିଡ଼ ଥିଲା ଠାକୁର ଦର୍ଶନ ପାଇଁକି। ତାପରେ ସେଠୁ ବାହାରିକି ଆମେ ଏଠି ଗଲୁ ଗେଷ୍ଟ ହାଉସ୍କୁ। ମୋ ସାନ ନଣନ୍ଦଙ୍କ ଫ୍ୟାମିଲି ଏଠି ରହିଛନ୍ତି। ହନି କାଲି ରାତିରେ ପଳେଇ ଯାଇଥିଲା, ତାଙ୍କ ପାଖରେ ରହିଥିଲା ସାନ ନଣନ୍ଦଙ୍କ ଝିଅ ପ୍ରିନ୍ସି ସହିତ।
ऐसे खाली सोए रहोगे तो क्या होगा? हाँ, ଦେଖାଉଛି ନା?
ପୋଖରୀ ପାଣି ମିଳିଲା। ଏଇଟା ଡ୍ରେନେଜ ଯୋଗୁ ସକାଳୁ ସକାଳୁ କି ବାସ୍ନା କହିଲ, ପୁରା ସ୍ମେଲ।
ହନି ବହୁତ ମଜା କଲା ତାଙ୍କ ପାଖରେ ରହିକି। ଏମିତି ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲେ ବହୁତ ଭଲ ଲାଗେ। ଆମେ ମାନେ ରୁଦ୍ର, ମୁଁ, ତା ବାପା ତିନି ଜଣ ଆମେ ଯାଇକି ତାଙ୍କ ଗେଷ୍ଟ ହାଉସ୍ରେ ହିଁ ବ୍ରେକଫାଷ୍ଟ କରିଥିଲୁ। ଆଉ ତାଙ୍କ ବାଲକୋନିର ଭ୍ୟୁ ଏତେ ସୁନ୍ଦର ଥିଲା, ସି ବିଚ୍ ପୁରା ଦେଖାଯାଉଥିଲା, ସମୁଦ୍ର ବି ଦେଖାଯାଉଥିଲା।
କୃଷ୍ଣା କହିବ ଭଲ ଆଉ।
ଚାଲନ୍ତୁ ଦେଖାଉଛି, ଭ୍ୟୁଜଟା ନିହାତି ଦେଖେଇବା ଦରକାର। ମୋ ପୁଅ ରୁଦ୍ର କହିଲା କି ଯେ ଏଠି ପୁରା ଗୋଆ ଫିଲିଙ୍ଗସ୍ ଆସିଯାଉଛି, ଏତେ ବଢ଼ିଆ ଜାଗାରେ ହେଇକିନା ହେଇଛି ଯେ। ତାପରେ ସେଠୁ ଆମେ ବାହାରିଲୁ। ଏଠି ଫ୍ୟାମିଲି ଫଟୋଗ୍ରାଫ ବି ନେଇଯାଇଥିଲୁ। ବେଳେବେଳେ ତ ମୌକା ମିଳେ ଏମିତି ଫଟୋ ଉଠାଇବା ପାଇଁ ସମସ୍ତେ ଏକାଠି ହୋଇକିନା। ସେଠୁ ବାହାରିକି ଆମେ ଗ୍ରୀନ୍ ସି ବିଚ୍ ଅଛି, ସେଇଠିକୁ ଯାଇଥିଲୁ। ବହୁତ ଭଲ ଲାଗିଲା। ଆକ୍ଚୁଆଲି ଯିଏ ଡ୍ରାଇଭର ଥିଲେ, ସେ କହିଲେ ସେଠିକି ଯିବା ପାଇଁ, ଆମକୁ ତ ଜଣା ବି ନଥିଲା। ତ ବହୁତ କ୍ଲିନ୍ ଥିଲା, ଗାଡ଼ି ପାର୍କିଂ ପାଇଁ ବି ବହୁତ ସୁବିଧା। ସେଠି ଟିକେଟ୍ କରିକି ଯିବାକୁ ହୁଏ। ଆଉ ଗୋଟେ କଥା ବହୁତ ବଢ଼ିଆ ଲାଗିଲା ଯେ ସେଠୁ ଚେୟାର ବି ଆପଣ ବୁକ୍ କରିକି ନେଇଯିବେ, ଯେଉଁଟାକି ବିଚ୍ ଚେୟାର ପକେଇକି ଆପଣ ବସିପାରିବେ, ବହୁତ ମଜା ଆସିବ। ତ ଚାଲନ୍ତୁ ସାଙ୍ଗେ ସାଙ୍ଗରେ ମୋ ସହିତ ସି ବିଚ୍ ଦେଖନ୍ତୁ।
ଦେଖି ଚାଲ, ଦେଖି ଚାଲ। ଆମେ ଆସିଛୁ ବିଚ୍ ବୁଲିବା ପାଇଁ କି ଅବିକା ଗ୍ରୀନ୍ ବିଚ୍। ଏଠି ହନି, ରୁଦ୍ର, ତା ବାପା ଯାଉଛନ୍ତି।
ଏଠି ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲଟା ଅଛି, ବହୁତ ବଢ଼ିଆ ଜାଗାରେ ଅଛି, ବହୁତ ଭଲ ଲାଗୁଥିଲା ଦେଖିକିନା। ତ ଆମେମାନେ ତ ଆଗେଇ ଚାଲିଛୁ, ଆଗରେ ଗାର୍ଡ଼ ଭାଇନା ବସିଛନ୍ତି, ତାଙ୍କୁ ଟିକେଟ୍ ଦେଖେଇକି ଯିବୁ। କିନ୍ତୁ ଯେତେ ଭିତରୁ ଭିତରୁ ଯାଉଛୁ, ବହୁତ କ୍ଲିନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆମେ ବାହାରୁ ବାହାରୁ ବୋଧେ 11:30 ହେଇଯାଇଥିଲା। ଖରା ବି ଟିକେ ହେଇଯାଇଥିଲା, ତଥାପି ଲୋକ ଥିଲେ ବିଚ୍ରେ। ଏଠି ବହୁତ ଏଣ୍ଟ୍ରିରେ ବି ବହୁତ ବଢ଼ିଆ ହେଇଛି। ସେଠି ବି ଆମେ ଭାବିଲୁ ଯେ ଫଟୋ ଗୋଟେ ଦୁଇଟା ଉଠେଇଦେବା ବୋଲିକା।
वीडियो है, वीडियो है।
ବାପା କରିକି ସବୁ।
छोड़ दो, छोड़ दो, अरे यार।
ଏଇଟା ଗୋଟେ ଜେଲି ଫିସ୍ର ଯେଉଁ ତାର ଇଏଟା ଥିଲା, ମାନେ ଡେଡ୍ ଜେଲି ଫିସ୍ଟା ଥିଲା। ହନି ଦେଖିକି ତାକୁ ଡରୁଛି, କିନ୍ତୁ ଏତେ କ୍ୟୁଟ୍ ଦେଖାଯାଉଥିଲା ପୁରା।
ठीक से।
अरे हो गया, हो गया।
हाँ, चलो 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 चलो। हाँ।
हाँ, साइड।
हे हे।
आज तेरा पापा भी टिकट जाने लग जाएगा।
ଅନୁଛି ନା କଣ ହେଲା?
ଯିଏ ଆସିବ ଭାଇ, ଚପଲ ପିନ୍ଧିକିନି ଆସିବ, ଜୋତା ପିନ୍ଧିକି କେହି ଆସିବନି। ବହୁତ ଗରମ ହେଇଯାଇଛି, ବାଲି ଏକଦମ ଚାଲି ହଉନି, ଜୋତାରେ ବାଲି ପଶିଯିବ। ବି ଛାଡ଼ି ଦିଅ, ଗାଡ଼ି ଅସନା ହେଇଯିବ। ନାଇଁ, ଗୋଡ଼ଟା ବାଲି ହେଇଛି। ଆଉ ତୁ ଟି ସାର୍ଟ ପିନ୍ଧେ ନା। ଆରେ, ତଳଟା ଗାଡ଼ିରେ ତାଙ୍କର ବାଲି ହେଇଯିବ।
ଆରେ, ସେଇଟା କୋନ
ଓହୋ, ଆମେ ଆସିକି ସି ବିଚ୍ରେ ଏଠି ବସିଗଲୁ। ବାଲି ବାଲି ପୁରା ଗୋଡ଼ ହାତ ସବୁ ହେଇଛି। ଶୋଷ ଏତେ ଜୋରରେ ହେଲା, ଖରା ଏତେ ଜୋରରେ ହେଉଛି। ହନି, ହଁ, ତ ସେଇଥିରେ ସେଇ ଖୁସିରେ ଆମେ ବସିଗଲୁ। ପାଣି ଆଉ କ'ଣ ପିଇବୁ? ଲିଚି ଜୁସ୍।
ଖାଇବ କିଛି?
ନା, ଖାଇବାର ନାହିଁ, ଖାଇବାର ନାହିଁ, ଖାଇଛି ବହୁତ ସେମିତି।
अरे।
ଖାଲି ଶୋଷ ହେଲା ବହୁତ ଜୋରେ, ପିଇଦେବାର ଅଛି।
वो लास्ट टाइम ଖାଇଥିଲି।
अरे, छोड़ दो, छोड़ दो।